ଆଜି ସକାଳ 8ଟାରୁ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଭସାଣି ଉତ୍ସବ ବଡ଼ ସୁରୁଖୁରୁରେ ଶୃଙ୍ଖଳାର ସହିତ ଅନୁଷ୍ଠିତ ହେଇ ଆସୁଅଛି। ଆମେ ବର୍ତ୍ତମାନ ରହିଛୁ ବଳରାମ ମନ୍ଦିରର ସେଇ ପେଣ୍ଠସ୍ଥଳ, ଯେଉଁଠିକି ସବୁଯାକ ମେଢ଼ ଏଇ ଜାଗାରୁ ହିଁ ଏକାଠି ହୋଇ ସେମାନେ ତାଙ୍କର ଭସାଣି ସ୍ଥଳକୁ ଯାଆନ୍ତି। ଆଉ କହିପାରିବା କି ଇଏ ହେଉଛି କୁଞ୍ଜକାନ୍ତ ମେଢ଼, ଯାହାକ କ୍ରମିକ ନମ୍ବର 14 ନମ୍ବର, ଏବଂ ୟା ପରେ ପରେ ଆହୁରି 24ଟି ମେଢ଼ ଏମିତି କ୍ରମାନୁଯାୟୀ ଆସିବେ ଏବଂ ସେମାନଙ୍କର ବାଜା ରୋଷଣୀ ମଧ୍ୟ ବଡ଼ ଜୋରଦାର ବାଜୁଛି। ପୋଲିସ ମାନେ ମଧ୍ୟ ରହିଛନ୍ତି, ଶୃଙ୍ଖଳିତ ଭାବରେ ପୋଲିସ ମାନେ ତାଙ୍କର କାର୍ଯ୍ୟ ତୁଲାଉଛନ୍ତି, କର୍ମକର୍ତ୍ତା ରହିଛନ୍ତି।
ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆଜି ଭସାଣି ଉତ୍ସବ ବଡ଼ ଧୁମଧାମରେ ଚାଲିଛି। ଆମର ମେଢ଼ ହେଉଛି 14 ନମ୍ବର। ବର୍ତ୍ତମାନ ଆମେ ବଳରାମ ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛୁ। ବହୁତ ସୁନ୍ଦର ଭାବରେ, ବହୁତ ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ଏ କାର୍ଯ୍ୟକ୍ରମ ଆଜି ଜୋରସୋର ଚାଲିଛି। ଜୟ ମହାଲକ୍ଷ୍ମୀ କି।
ନିଶ୍ଚିତ ରୂପେ କ'ଣ କହିବା ଆଜ୍ଞା, ମାଙ୍କ ପ୍ରତି? ମା ବିଦା ହେଉଛନ୍ତି, ମା ବିଦା ହେଉଛନ୍ତି, କେତେ ଦୂର ମନରେ ଦୁଃଖ ଆସୁଛି?
ସମସ୍ତେ ଅତି ଦୁଃଖ ସହିତ ମାଆଙ୍କୁ ବିଦାୟ ଦେଉଛନ୍ତି, କାହିଁକିନା ଆଗରୁ ତ 10, 9, 9 ଦିନ ପୂଜା ହେଉଥିଲା, ତାହା ସରିଯାଇଛି। ସମସ୍ତେ ଖୁସିରେ ମାଆଙ୍କୁ ଦେଉଛନ୍ତି।
ନିଶ୍ଚିତ ରୂପେ ଆମେ ପୋଲିସ ମାନେ ମଧ୍ୟ ସେମାନଙ୍କର କାର୍ଯ୍ୟ ତୁଲାଉଛନ୍ତି, ତାଙ୍କ ପାଖକୁ ସିଧାସଳଖ ଯିବା। ଏବଂ ପିଲାମାନେ ମଧ୍ୟ ଏଠାରେ ନାଚୁଛନ୍ତି। ପିଲାମାନଙ୍କର ମନରେ ଗୋଟେ ଉତ୍ସାହ ରହିଛି। ଯୁବବର୍ଗମାନେ ନାଚ ସହ ବାଜା ସହ ସେମାନେ ନାଚି ନାଚି ମାଙ୍କୁ ବିଦାୟ ଦେଉଛନ୍ତି। ପିଲାମାନଙ୍କ ପାଖକୁ ଯିବା। ପିଲାମାନେ, କେତେ ଦୂର ଉତ୍ସାହିତ ଅଛ ଭସାଣିକୁ ନେଇ? କେତେ ଦୂର ଉତ୍ସାହିତ ଅଛ?
ବହୁତ ଖୁସି ଅଛୁ।
ଯୋଉ ନାଚ ଗୀତ ହଉଛି?
ହଁ, ବହୁତ ଧୁମଧାମରେ ହଉଛି।
କଣ କଣ ସବୁ, କୋଉ କୋଉ ଗୀତ ନାଚୁଛନ୍ତି?
ହଁ।
କୋଉ କୋଉ ଗୀତରେ ସବୁ ନାଚୁଛନ୍ତି?
ସବୁ କୋଉ ଗୀତ, ରାଣୀ ଲୋ ରାଣୀ ଚିକ୍ ଚିକ୍ ବମ୍ ବମ୍, ଆଉ ହିନ୍ଦୀ, ସମ୍ବଲପୁରୀ, ସବୁ ଭଲ ଭଲ ଗୀତରେ ନାଚୁଛନ୍ତି।
ମା ବିଦା ହେବେ, କେତେ ଦୂର ମନରେ ଦୁଃଖ ଆସୁଛି?
ଦୀର୍ଘ 10 ଦିନ ଧରି ଚାଲିଥିଲା ଢେଙ୍କାନାଳ ଲକ୍ଷ୍ମୀ ପୂଜା। ଆଜି ମା ବିଦାୟ ନେଉଛନ୍ତି, ବହୁତ ଦୁଃଖର ବିଷୟ। କିନ୍ତୁ ତଥାପି ଉତ୍ସାହିତ ଅଛୁ, ଯେହେତୁ ଆଜି ବିଦାୟ ନେଉଛନ୍ତି ବା ଆମେ ଖୁସିରେ ବିଦାୟ ଦେଉଛୁ।
ପୁଣି ଆଗାମୀ ବର୍ଷ ପାଇଁ?
ଆଗାମୀ ବର୍ଷ ପାଇଁ ପୁଣି ପ୍ରତୀକ୍ଷା କରି ରହିଲୁ, ପୁଣି ମା କେବେ ଆସିବ, ପୁଣି ଉତ୍ସାହିତ ହେବ, ପୁଣି ଜଳିବ, ପୁଣି ନାଚିବ ଢେଙ୍କାନାଳ ଆମର।
ନିଶ୍ଚିତ ରୂପେ ମାଙ୍କୁ ସେମାନେ ବିଦାୟ ଦେଉଛନ୍ତି, ସେମାନଙ୍କ ମନରେ ଦୁଃଖ ରହିଛି। ଶ୍ରଦ୍ଧାଳୁମାନେ ମଧ୍ୟ ଏଇଠି ଦେଖୁଛନ୍ତି। କ'ଣ କହିବା, କେତେବେଳୁ ଆସିଲେଣି, ମାଙ୍କୁ ଦର୍ଶନ କରୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି, ଆଉ ମାଙ୍କୁ ଭଲ ଲାଗୁଛି, ଦର୍ଶନ କରିବା ଭଲ ଲାଗୁଛି। ଆଉ କ'ଣ କହିଲେ?
ମାଙ୍କୁ ବିଦାୟ ଦେଉଛ, କେତେ ଦୂର ଦୁଃଖ ଲାଗୁଛି? କେତେ ଦୂର ଦୁଃଖ ଆସୁଛି ମନରେ?
ହଁ, କେତେ ଦର୍ଶନ ଯାଉଛି ଆଉ।
ନିଶ୍ଚିତ ରୂପେ ଯିବା ଆମେ ଆଗକୁ। ମୁଁ କ୍ୟାମେରାମ୍ୟାନ୍ କହିବି, ଏସବୁ ବ୍ରହ୍ମପୁର, ଆମର ଭାଇଜାଗ, ଏପରିକି କଲିକତାରୁ ମଧ୍ୟ ବିଭିନ୍ନ ବାଜା ଏବଂ ନୃତ୍ୟ ସଂଗଠନ ଗୁଡ଼ିକୁ ନିମନ୍ତ୍ରଣ କରାଯାଇଛି। କେଉଁଠି ଅଘୋରୀ ନାଚ ହେଉଛି, କେଉଁଠି କୀର୍ତ୍ତନ ହେଉଛି, କେଉଁଠି ଜଗନ୍ନାଥଙ୍କର ଝାଙ୍କି, କେଉଁଠି ମା ଲକ୍ଷ୍ମୀଙ୍କର ଝାଙ୍କି, ଏଇଭଳି ବିଭିନ୍ନ ପ୍ରକାର ଝାଙ୍କି, ବିଭିନ୍ନ ପ୍ରକାର ନୃତ୍ୟ ଗୀତରେ ବର୍ତ୍ତମାନ ଢେଙ୍କାନାଳ ସହର ଦୁଲୁକୁଛି। ଇଏ ବର୍ତ୍ତମାନ ଆସିଗଲା ଆଉ ଗୋଟିଏ ମେଢ଼, ଏବଂ ଇଏ ମେଢ଼ ମଧ୍ୟ କହିପାରିବା କି ମାଙ୍କର ସବୁ ରୂପାର ମୁକୁଟ ଲାଗିଛି। ଏଇଠି ଜଣେ ଭାଇ ଅଛନ୍ତି, କ'ଣ କହିବା, ମାଙ୍କୁ ବିଦା ଦେଉଛନ୍ତି, କେତେ ଦୂର?
ଦେଖନ୍ତୁ, ମାନେ ଇଏ 9 ଦିନର ଯେଉଁ ଯାତ୍ରା, ତାପରେ ଯେଉଁ ଇଏ ଯେଉଁ ବିଦାୟ, ଇଏ ଭାରି ମାନେ ଦୁଃଖଦାୟକ। ଆମେ ମାନେ ଭାଷାରେ କହିପାରୁନୁ। ମାଆଙ୍କୁ ବିଦା ଦେଉଛୁ। ଆସନ୍ତା ବର୍ଷ ଯେମିତି ଭଲରେ ଭଲରେ ହେବ ଏ ପୂଜା, ପୁଣି ସେ ଦିନକୁ ଆମେ ଅପେକ୍ଷା କରିଛୁ।
ଆମ ସହିତ ଦେଉଳ ସାହିର ମଧ୍ୟ ରହିଛନ୍ତି କର୍ମକର୍ତ୍ତା। କ'ଣ କହିବା, କେତେ ସମୟ ପରେ ଆପଣଙ୍କର ମେଢ଼ ମଧ୍ୟ ସାମିଲ ହେବ?
ଆମ ମେଢ଼ ବର୍ତ୍ତମାନ ସାମିଲ ହେବ। ଆମେ ଲାଇନରେ କ୍ୟୁରେ ଅଛୁ। 9 ଦିନ ପର୍ଯ୍ୟନ୍ତ ମା ଆମ ପାଖରେ ଅବତରଣ କରିଥିଲେ। କାଲି ଆମେ ତାଙ୍କୁ ବିସର୍ଜନ ଦେଇକି ମାଆଙ୍କୁ ଆଜି ମେଲାଣି ଦେଉଛୁ। ଭଲରେ ଶାନ୍ତି ଶୃଙ୍ଖଳା କିନ୍ତୁ ଠାକୁରାଣୀଙ୍କର ଭସାଣି ମେଲାଣି ପର୍ବ ପାଳନ ହେବ, ଆମେ ତାକୁ ଠାକୁରଙ୍କୁ ମୁଣ୍ଡିଆ ମାରୁ।
କ'ଣ କହିବା, ଆପଣ ମିଳିତ ପୂଜା ବଜାର କମିଟି ଶାନ୍ତି କମିଟିର ସଦସ୍ୟ, ପୋଲିସ ପ୍ରଶାସନ କୋଉଭଳି ରୂପେ ସାହାଯ୍ୟ ସହଯୋଗ କରୁଛି?
ପୋଲିସ ପ୍ରଶାସନ ବହୁତ ସାହାଯ୍ୟ ଅଛି, ସହଯୋଗ ଅଛି, କିନ୍ତୁ ଆମମାନଙ୍କର ମଝିରେ ମଝିରେ ଟିକେ ଅସହଯୋଗ ହେବା ଦ୍ୱାରା ଏ ଲାଇନ୍ ବିଶୃଙ୍ଖଳା ହୋଇଯାଉଛି। ଯେବେ ଆମମାନେ ଶାନ୍ତି ଶୃଙ୍ଖଳା ସହିତ ଚାଲିବା, ଆଗକୁ ଆଗ ଲାଇନ୍ କରିକି ଚାଲିବା, ତାହେଲେ ସମସ୍ତେ ସୁନ୍ଦର ଭାବେ ମେଢ଼କୁ ନେଇକି ବିସର୍ଜନ, ମାଆଙ୍କୁ ବିସର୍ଜନ କରିପାରିବା। ଏହା ହେଉଛି ପ୍ରୋବ୍ଲେମ୍।
ନିଶ୍ଚିତ ରୂପେ କହିପାରିବା କି ଏହି ଅଞ୍ଚଳରେ 2 ବର୍ଷ ତଳେ ଏହି ଦେଉଳ ସାହି ମେଢ଼ ଏବଂ କୈବଲ୍ୟ ବଜାର ମେଢ଼ ମଧ୍ୟରେ ଏକ ପ୍ରକାର ଝାମେଲା ଝଗଡ଼ା ହେଇଥିଲା, ଯାହାଫଳରେ କି ଇଏ ବର୍ତ୍ତମାନ ଏକ ସମ୍ବେଦନଶୀଳ ସ୍ଥାନ ରହିଛି। ସେଥିପାଇଁ ଏଠାରେ ପୋଲିସ ବହୁ ମାତ୍ରାରେ ମୁତୟନ ହେଇଛନ୍ତି। କୌଣସି ପ୍ରକାର ଗଣ୍ଡଗୋଳ ନ ହେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ନିଆଯାଇଛି। ବଳରାମ ମନ୍ଦିର ଛକ ଉପରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।